ଆସନ୍ତୁ ଦେଖିବା ଆମର ସେଇ ରାମଲୀଳା ଯାତ୍ରା, ମନୋରଞ୍ଜନର ମାଧ୍ୟମ ରାମଲୀଳା ଯାତ୍ରାର କିଛି ଝଲକ।
ମୋ ମନର ସନ୍ଦେହ ଦୂର କର ଗଣନାଥ।
ତ ଏଇ ରାମଲୀଳା ଯାତ୍ରାରେ ବାଦ୍ୟଯନ୍ତ୍ର ହିସାବରେ ଆଗରୁ ବାଜୁଥିଲା ପଖଜ, ଗିନି, ଏଇ ତାଳେ ତାଳେ ଆମର କଳାକାରମାନେ ନାଚିଥାନ୍ତି। କିନ୍ତୁ ଆଜିର ଆଧୁନିକ ସମାଜରେ ଆଜିର ବାଦ୍ୟଯନ୍ତ୍ର ବାହାରିଲା, ଯୁବପିଢ଼ିମାନେ ଏଇଥିରେ କିଏ ରାମ, କିଏ ଲକ୍ଷ୍ମଣ, କିଏ ସୀତା, କିଏ ହନୁମାନ, ବିଭିନ୍ନ ଚରିତ୍ରରେ ନିଜକୁ ନିଖୁଣ ଭାବରେ ଅଭିନୟ କରି ରାତ୍ରିର ଏଇ ଲୋକମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଏଇ ଦେଖୁନାହାନ୍ତି କିଛି ଝଲକ ଆମର ଏଇ ରାମଲୀଳା ଯାତ୍ରାର, ଆସନ୍ତୁ ଦେଖିବା। ଆଉ ସବୁଠାରୁ ବହୁତ ଖୁସିର କଥା ହେଲା, ସେ ପିଲା ହେଉ କି ବୁଢ଼ା, ସମସ୍ତଙ୍କୁ ପସନ୍ଦ ହୋଇଥାଏ ସେଇ ରାମ ରାବଣଙ୍କର ଯୁଦ୍ଧ ବା ହନୁମାନ ଅସୁରମାନଙ୍କ ସହିତ ଯୁଦ୍ଧ। ସତରେ ଇଏ ଦର୍ଶକମାନଙ୍କ ପାଇଁ ମନ ଲୋଭା ହୋଇଥାଏ। ଏଇ ଦେଖନ୍ତୁ କିଛି ଦୃଶ୍ୟ। ସତରେ ଦର୍ଶକ ବନ୍ଧୁ, ଏଇଥିରୁ ଜଣାପଡ଼ିଲା ଆଜିର ଆଧୁନିକତା ସମାଜ ଆଡ଼କୁ ଗତି କରୁଥିବା ବେଳେ ଆଜିର ଯୁବପିଢ଼ି ମଧ୍ୟ ଏଇ ରାମଲୀଳା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଲୀଳାକୁ ଭୁଲି ନାହାନ୍ତି। ନିଖୁଣ ଭାବରେ ନିଜର ଚରିତ୍ର ନିଭାଇଛନ୍ତି। ଏଇ କିଛି ଝଲକ ଦେଖୁଥିଲେ ଆପଣମାନେ। ତ ଇଏ ଦେଖୁଥିଲେ ରାମଲୀଳା ଯାତ୍ରାର କିଛି ମନୋରଞ୍ଜନର ଦୃଶ୍ୟ। ସତରେ ଦର୍ଶକ ବନ୍ଧୁ, ସେତେବେଳର ଆଉ ଆଜିକାର ଲୋକେ ଭୁଲି ନାହାନ୍ତି ଏଇ ରାମଲୀଳା ଯାତ୍ରାକୁ। ଦେଖିଲେ ବହୁତ ଖୁସି ଲାଗୁଛି ସତରେ। ଶେଷରେ ରାବଣର ଗର୍ବ ଅହଙ୍କାର ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ତୁଚ୍ଛ ଯାଇଥାଏ। ରାମଚନ୍ଦ୍ରଙ୍କର ଅଗ୍ନିବାଣରେ ରାବଣର ମୃତ୍ୟୁ ହୋଇଥାଏ, ସେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେଇ ରାବଣର ଗର୍ବ ଅହଙ୍କାର ଚୂନା ହୋଇଥାଏ। ଶେଷରେ ରାବଣ ପ୍ରଭୁଙ୍କର ଶରଣ ଯାଇଥାଏ। ଏଇ ଥିଲା ଆମ ରାମଲୀଳା ଯାତ୍ରାର କିଛି ଦୃଶ୍ୟ ଦେଖୁଥିଲେ। ତ ଆପଣ ଦେଖୁଥିଲେ ଆମର ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ରାମଲୀଳା ଯାତ୍ରା, ସିନ୍ଦୁରିଆ ରାମଲୀଳା ଯାତ୍ରା। ତ ଆଶା କରୁଛି ଆପଣମାନଙ୍କୁ ଏଇ କିଛି ଦୃଶ୍ୟ ବା ଝଲକ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ଆପଣଙ୍କର ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ମାନସ 143 ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।